ଜମି ପାଇଁ ମହାଭାରତ। ଗୋଟିଏ ଜମି ହେଲେ ଦାବିଦାର ଅନେକ। ଏହାକୁ ନେଇ ଜୟପୁର ନିକଟସ୍ଥ ବଡ଼କାଉଡ଼ି ଗାଁରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ଉଭୟ ପକ୍ଷର ଏକାଧିକ ଲୋକ ଏଥିରେ ଆହତ ହୋଇଛନ୍ତି। ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ଏମାନଙ୍କୁ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ରବୀନ୍ଦ୍ର କୁମାର ନାରାଜୀ ଏବଂ ବାଳକୃଷ୍ଣ ମାଝୀ ଏହି ଜମିକୁ ସେମାନଙ୍କର ବୋଲି ଦାବି କରୁଛନ୍ତି। ପ୍ରାୟ 4 ଏକର ଜମି ସେମାନଙ୍କର ପୂର୍ବପୁରୁଷଙ୍କ ନାଁରେ ରହିଛି। ପିଢ଼ି ପରେ ପିଢ଼ି ଏହି ଜମି ସେମାନଙ୍କ ଅଧୀନରେ ରହିଆସିଛି। ଏଥିପାଇଁ ସେମାନଙ୍କ ପରିବାର ନାଁରେ ପଟ୍ଟା ରହିଛି ଏବଂ ସେମାନେ ଏଥିପାଇଁ ସରକାରଙ୍କୁ ଖଜଣା ଦେଉଛନ୍ତି। ହେଲେ ସେହି ଗାଁର ଲକ୍ଷ୍ମୀ ନାୟକ ଏବଂ ହରିଶ୍ଚନ୍ଦ୍ର ନାୟକ ଏହି ଜମିକୁ କିଛି ବର୍ଷ ହେବ ସେମାନଙ୍କର ବୋଲି ଦାବି କରୁଛନ୍ତି। ହେଲେ ସେମାନଙ୍କ ପାଖରେ କୌଣସି ପଟ୍ଟା ନାହିଁ। ଏହାକୁ ନେଇ ଏହି ବିବାଦ ଦେଖାଦେଇଛି। ଏହି ଜମିକୁ ଉଭୟ ପକ୍ଷ ନିଜର ବୋଲି ଦାବି କରି ଧାନ ବୁଣିବା ସମୟରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଥିଲା। ଏନେଇ ସଦର ଥାନାରେ ଉଭୟ ପକ୍ଷରୁ ମାମଲା ଦାୟର ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଥିଲେ ବି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛି।
ଆମେ ତ କିଛି ଏମିତି କିଛି ଆମେ କିଛି ନେଇନୁ, ଖାଲି ଧାନ ନେଇଥିଲୁ ଆମେ ବୁଣିବା ପାଇଁ। ଆକ୍ଚୁଆଲି ଖଣ୍ଡ କାଟି ତାଙ୍କୁ ଧରି ଆସିଥିଲେ। ଆମ ହାତରେ କିଛି ନାହିଁ ନା, ଖାଲି ହାତ ଯାଇଥିଲୁ ଆମେ। ଏସବୁ ଖାଲି ବୁଣିବା ଯାଇଥିଲୁ, ତାମାନେ ଖାଲି ଆଟାକ୍ କଲେ ଆମକୁ, ମାରିଦେବୁ, ହାଣିଦେବୁ, କାଟିଦେବୁ ବୋଲି। ହେଲେ ଆମେ ଆକ୍ଚୁଆଲି ପ୍ରାୟ ଭୟ ନା, ଆମେ ଯଦି ମାରିଦେବୁ, ହାଣିଦେବୁ ବୋଲି। ଆକ୍ଚୁଆଲି ଖଣ୍ଡା କାତି ଆମ ହାତରେ ଥିଲା। ଭିଡ଼ିଓ ଅଛି, ଭିଡ଼ିଓ ଅଛି ଆଜ୍ଞା। ଆମେ କନଷ୍ଟେବଲ୍ ଅଛନ୍ତି ଆଜ୍ଞା, ଆମ ପେସେଣ୍ଟଟା ସଜବାଡ଼ ପଡ଼ିଛନ୍ତି ଆଜ୍ଞା। ବାବା ଅଛନ୍ତି, ଦାଦା ଅଛନ୍ତି।
ଗଣ୍ଡଗୋଳ ମାନେ ସେମିତି କିଛି ନଥିଲା ସାର୍। ପୂର୍ବପୁରୁଷରୁ ଆମେ 5-6 ପିଢ଼ି ହେଲା କରିକିରି ଖାଇକି ଆସୁଛୁ। ହେଲେ କେବେ ହେଲେ ସେମିତି ଡିସ୍ପ୍ୟୁଟ୍ ବାହାରି ନଥିଲା। ତାପରେ ଆଙ୍କେ ରୋଇବା ପାଇଁ ଗଲାରୁ କ'ଣ ତାଙ୍କର ମାଇଣ୍ଡରେ କ'ଣ ଆଇଲା କେ ଜାଣେ, ଯାଇକିରି ଡାଇରେକ୍ଟ ଆଟାକ୍ କରିଦେଲେ।
ବେଡ଼ାଇ ଯାଇଲୁ ଧାନ ରୋପବା ପାଇଁ, ମାରା ମାରି କରି ଏଇଟା ମୁଁ କେମିତି ଚିପିଡ଼ି କରି ଦେଇ ଦେଲା ସବୁ। ଏଇଟା ମୁଁ ଝିକା ଝିକି କେମିତି ଭାଷା କହିଲା ଇତି କହି ହବ ନାହିଁ।
ପ୍ଲଟ୍ ନମ୍ବର ହେଉଛି, ଖାତା ନମ୍ବର ହେଉଛି 63, ପ୍ଲଟ୍ ନମ୍ବର ହେଉଛି 55, 61, 62, 4 ଏକର 13 ସେଣ୍ଟ ଆଜ୍ଞା। ହେଲେ ବାପା ନାଁରେ ଅଛି ଜମି। ହେଲେ ନିଜେ ଆମେ ଧାନ ଆଜି ବୁଣିବା ପାଇଁ ଯାଇଥିଲୁ ଆମ ନିଜ ଜମିରେ, ଆଉ ଆମେ ତାଙ୍କୁ ମାରିବା ପାଇଁ ଯାଇନୁ ଆଜ୍ଞା। ହେଲେ ଆମେ ଜମି ଧାନ ଯେତେବେଳେ ବୁଣୁଥିଲୁ, ସେତେବେଳେ ସେମାନେ ଆସିକି ଆମକୁ ମାରିଛନ୍ତି।